ଆଇଏଏସ୍ ବିଷ୍ଣୁପଦ ସେଠୀ 16 ଘଣ୍ଟାର ମାରାଥନ ଜେରା। ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନ ଲାଞ୍ଚ କାରବାର ମାମଲାରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ 16 ଘଣ୍ଟା ଜେରା କରିଛି ସିବିଆଇ ଟିମ୍। 8 ଜଣିଆ ଟିମ୍ ଭୋରରୁ ରାତି 10ଟା ଯାଏଁ ବିଷ୍ଣୁପଦଙ୍କ ସରକାରୀ କ୍ୱାର୍ଟର୍ସରେ ତାଙ୍କୁ ପଚରାଉଚରା କରିଥିଲେ। ଫରେଷ୍ଟ ପାର୍କ ସ୍ଥିତ ସରକାରୀ ବାସଭବନ, ଭୋଗରାଇ ସ୍ଥିତ ପୈତୃକ ବାସଭବନରେ ଚଢ଼ାଉ କରାଯାଇଛି। ସକାଳେ ଚଢ଼ାଉ ବେଳେ ସିବିଆଇ ଟିମ୍ ଏବଂ ବିଷ୍ଣୁପଦଙ୍କ ମଧ୍ୟରେ ହୋଇଥିବା ଯୁକ୍ତିତର୍କ ବେଶ୍ ଚର୍ଚ୍ଚାର ବିଷୟ ହୋଇଥିଲା। ବିନା କାରଣରେ ସିବିଆଇ ତାଙ୍କୁ ଏବଂ ତାଙ୍କ ପରିବାରକୁ ମାନସିକ ନିର୍ଯାତନା ଦେଉଛି ବୋଲି ଅଭିଯୋଗ ଆଣିଥିଲେ ବିଷ୍ଣୁପଦ। ବିନା କାରଣରେ ସିବିଆଇ ରେଡ୍ କରୁଛି, ଏହାରି ଭିତରେ ଉଠିଥିଲା ତାଙ୍କ ଇସ୍ତଫା ଚର୍ଚ୍ଚା। ବ୍ରିଜ୍ ଆଣ୍ଡ ରୁଫ୍ ସଂସ୍ଥାର ଜିଏମ୍ ଚଞ୍ଚଲ ମୁଖାର୍ଜୀଙ୍କ ସହ ତାଙ୍କର କୌଣସି ସମ୍ପର୍କ ନାହିଁ ବୋଲି କହିଥିଲେ ସେ। ଗତକାଲି 16 ଘଣ୍ଟାର ତଦନ୍ତ ପରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରୁ ବାହାରିଲା ଟିମ୍।
ମୋ କ୍ଲାଏଣ୍ଟର ଇଏ ଆଲିଗେସନ୍ ସାଙ୍ଗରେ କୌଣସି ସେମିତି ସମ୍ପର୍କ ନାହିଁ ଏବଂ ତାଙ୍କୁ ସିବିଆଇ ମଧ୍ୟ କୌଣସି ବର୍ତ୍ତମାନ ଯାଏଁ ତଥ୍ୟ ଏଣ୍ଟାୟାର କେସ୍ରେ ପାଇନାହିଁ। ଆଜି ସକାଳୁ ବର୍ତ୍ତମାନ ଯାଏଁ ସର୍ଚ୍ଚ କଲା ପରେ ବି ସେମିତି କୌଣସି ତାଙ୍କୁ ଡକ୍ୟୁମେଣ୍ଟ କି ସେମିତି କୌଣସି ତାଙ୍କୁ ପ୍ରମାଣ ମିଳିନାହିଁ ତାଙ୍କର ଆଲିଗେସନ୍ସକୁ ସାଟିସ୍ଫାଇ କରିବା ପାଇଁ। ଏଇଟା ଗୋଟାଏ ଅଯଥାରେ ଗୋଟେ ସିନିୟର ବରିଷ୍ଠ ଆଇଏଏସ୍ ଅଫିସରକୁ ହଇରାଣ କରୁଛନ୍ତି ଆଣ୍ଡ ୟା ଭିତରେ ହୁଏତ ଆଉ କ'ଣ ଷଡ଼ଯନ୍ତ୍ର ଥାଇପାରେ।
କିଏ ସେ କନସ୍ପିରେସି କରୁଛି ଲୋକମାନେ?
ସାର୍, ଉଦ୍ଦେଶ୍ୟ କ'ଣ? କାହିଁକି ହଇରାଣ କରିବେ ଆଉ କିଏ କାହିଁକି କରିବେ?
ସେଇଟା ତ ଆଜ୍ଞା ସିବିଆଇ ବୁଝେଇବ, ଆମେ କେମିତି କହିପାରିବୁ?
ସିବିଆଇ ତ କିଛି କହିଲେନି।
ସେଗୁଡ଼ା ଡକୁମେଣ୍ଟ ସିବିଆଇ ନେଇକି ଯାଇଛି, ଏଇଟା କ'ଣ ଘର ଭିତରୁ?
ହଁ, ଡକ୍ୟୁମେଣ୍ଟସ୍ କ'ଣ ସେ ନେଇଛନ୍ତି, ସେ ଡକ୍ୟୁମେଣ୍ଟସ୍ ଭିତରେ କ'ଣ ପ୍ରମାଣ ଅଛି ସେଇଟା ସେ ଦର୍ଶେଇବେନି।
ସାର୍, ପ୍ରାୟ 17
କିନ୍ତୁ ବର୍ତ୍ତମାନ ଯଦି ତାଙ୍କ ବିରୁଦ୍ଧରେ ସେମିତି କୌଣସି ପ୍ରମାଣ ଥାନ୍ତା, ତାହେଲେ ତାଙ୍କୁ ତ ଆରେଷ୍ଟ କରିଥାନ୍ତେ।
ସାର୍, 17 ଘଣ୍ଟାର ଜେରା, ସାର୍, କ'ଣ ପଚାରିଲେ, କ'ଣ ତାଙ୍କୁ ଇଏ କଲେ? ଆପଣ ତ କଥା ହେଇକି ଆସିଲେ।
ଆଜ୍ଞା, ମୁଁ ତ ଜେରାରେ ନଥିଲି, ତେଣୁକରି ତା ଉପରେ କମେଣ୍ଟ କରିପାରିବିନି।
ନା, ଆପଣ ତ ପଛରେ କଥା ହେଇକି ଆସିଲେ।
ଏଇଆ କହିପାରିବି ଯେ ସକାଳୁ ଗୋଟେ ଲୋକଟାକୁ ଆଉ ତାଙ୍କ ଫ୍ୟାମିଲିଟାକୁ ହଇରାଣ କରିଛନ୍ତି। ସେ ବିଚରା ସମସ୍ତେ ଡିଭାଷ୍ଟେଟେଡ୍ ହେଇଛନ୍ତି ଯେ କୌଣସି ବିନା କାରଣରେ ଏମିତି ତାଙ୍କୁ ହ୍ୟାରେସ୍ କରିବାର କିଛି ଜଣାପଡ଼ୁନି କାହିଁକି ଏମିତି କରୁଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ରହୁଛନ୍ତି। ନିରଦ, ଷଡ଼ଯନ୍ତ୍ରର ଗନ୍ଧ ବାରୁଛନ୍ତି ବିଷ୍ଣୁପଦଙ୍କ ଓକିଲ, କ'ଣ ଅପଡେଟ୍ ଏ ଖବରରେ ବର୍ତ୍ତମାନ?
ଦେଖନ୍ତୁ, ଗତକାଲି ପ୍ରାୟ 16 ଘଣ୍ଟା ଧରି ଯିଏ ରହିଛନ୍ତି ବରିଷ୍ଠ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀଙ୍କ ଘରେ ସିବିଆଇ ଯେତେବେଳେ ରେଡ୍ କରିଥିଲା, ରାତି 11ଟା ବେଳକୁ ଯୋଉ 8 ଜଣିଆ ଟିମ୍ ଥିଲା ଏବଂ ପରେ ଜଣେ ଲେଡିଜ ମଧ୍ୟ, ଲେଡି ଅଫିସର ମଧ୍ୟ ଯାଇଥିଲେ। କାରଣ ସକାଳୁ ଆମେ ଯେମିତି କହୁଥିଲୁ ଯେ ବିଷ୍ଣୁପଦ ସେଠୀ ଅଭିଯୋଗ କରିଥିଲେ କୌଣସି ଲେଡି ଅଫିସରଙ୍କୁ ନ ଆଣି ସେ ତାଙ୍କ ଘରେ ସିବିଆଇ ପଶିଥିଲା ଏବଂ ତାପରେ ସିବିଆଇ ଲେଡି ଅଫିସରଙ୍କୁ ମଧ୍ୟ ମଗେଇଥିଲା ଏବଂ ଯେତେବେଳେ ବାହାରିଲେ ସେତେବେଳେ କିଛି ଇଲେକ୍ଟ୍ରୋନିକ୍ସ ଯୋଉ ଡିଭାଇସ ତାକୁ ଦେଖିଥିଲୁ ଆମେ ପ୍ୟାକ୍ କରିଥିଲେ ଏବଂ କିଛି ଗୋଟେ ପୁରା ବକ୍ସରେ କିଛି ଜିନିଷ ନେଇଥିଲେ ଏବଂ ତା ସହିତ ଯୋଡ଼ିଏ ଫାଇଲ, ଯୋଉଠିକି ଗୋଟିଏ ବ୍ୟାଗରେ କିଛି କାଗଜପତ୍ର ଏବଂ ଆଉ ଗୋଟିଏ ଫାଇଲରେ କିଛି କାଗଜପତ୍ର ସେ ନେଇଥିଲେ। ତେଣୁ ଘର ଭିତରେ ପୁରା ସେମାନେ ସର୍ଚ୍ଚ କରିଥିଲେ ଏବଂ ତାଙ୍କର ଯୋଉ ଲ୍ୟାପଟପ୍, ଡେସ୍କଟପ୍ ଘରେ ରହିଛି ତାକୁ ସେମାନେ ବୋଧହୁଏ ସର୍ଚ୍ଚ କରିଛନ୍ତି। ସର୍ଚ୍ଚ କରି ସେଥିରୁ କିଛି ତ ନିଶ୍ଚିତ ଭାବରେ ତାଙ୍କର ସନ୍ଦେହଜନକ ଜିନିଷ ପାଇଛନ୍ତି, ଯାହାକୁ ସେ ନିଜ ଅକ୍ତିଆରକୁ ନେଇଛନ୍ତି ଏବଂ ନେଇ ରାତିରେ ଯାଇଛନ୍ତି। ତେଣୁ ଗତକାଲି ଆମେ ଚେଷ୍ଟା କରୁଥିଲୁ ଯେ ବିଷ୍ଣୁପଦ ସେଠୀଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ମିଳିବ କି କଣ, କାରଣ ସେ ପ୍ରକୃତରେ ଇସ୍ତଫା ଦେଇଛନ୍ତି କି ନାହିଁ ତାଙ୍କ ପଦବୀରୁ। କାରଣ ଠିକ ସନ୍ଧ୍ୟା ସମୟରେ ଆସିଲା ଖବର ଯେ ବିଷ୍ଣୁ ସେଠୀ ତାଙ୍କ ପଦବୀରୁ ଇସ୍ତଫା ଦେଇଛନ୍ତି। ଆଇଏଏସ୍ ଯୋଉ ପଦବୀ ଅଛି ସେ ପଦବୀରୁ, ତାଙ୍କର ଯୋଉ ସରକାରୀ ଚାକିରି ରହିଛି ତା ଦେହରୁ ସେ ଇସ୍ତଫା ଦେଇଛନ୍ତି। କିନ୍ତୁ ପ୍ରକୃତରେ ସେ ଦେଇଛନ୍ତି କି ନାହିଁ ସେ ସମ୍ପର୍କରେ ମଧ୍ୟ କ୍ଲିୟର ହେଇନାହିଁ। ତେଣୁ ଗତକାଲି ସିବିଆଇ ଯୋଉ ସବୁ ସାମଗ୍ରୀ ନେଇଛି ତାଙ୍କ ଘରୁ ତାକୁ ହୁଏତ ଆଜି ତର୍ଜମା କରିବ। ଆଜି ପୁଣି ଥରେ ଆସୁଛି କି ନାହିଁ ତାକୁ ମଧ୍ୟ ଅପେକ୍ଷା କରିବାକୁ ପଡିବ। ସିବିଆଇ ଆଉ ଥରେ ଆଜି ଆସିକି ତାଙ୍କ ଘରେ କିଛି ପଚରାଉଚରା କରୁଛି ନା ନାହିଁ। ଯେତେବେଳେ ଯୋଉ ରହିଛି ବ୍ରିଜ ଆଣ୍ଡ କୋର କମ୍ପାନୀ ସହିତ ଚଞ୍ଚଲ ମୁଖାର୍ଜୀ ଏବଂ ତାଙ୍କର ଯିଏ ରହିଛନ୍ତି ଗିରଫ ଦେବଦତ୍ତ ମହାପାତ୍ର ଯେତେବେଳେ ଲାଞ୍ଚ କାରବାରରେ ଗିରଫ ହେଇଥିଲେ, ସେତେବେଳେ ବିଷ୍ଣୁପଦ ସେଠୀଙ୍କର ମଧ୍ୟ ନାଁ ଉଠିଥିଲା। କାରଣ ତାଙ୍କ ଲେଟର ପ୍ୟାଡରେ ସେ ଯୋଉ ରହିଛନ୍ତି ମୁଖ୍ୟ ଶାସନ ସଚିବକୁ ଦେଖା କରିବା ପାଇଁ ସେ ଗୋଟେ ଚିଠି ଲେଖିଥିଲେ ଏ ଦି ଜଣଙ୍କୁ ଦେଖା କରିବା ପାଇଁ, ତାକୁ ନେଇ ସନ୍ଦେହ ସୃଷ୍ଟି ହେଇଛି। ଏବଂ ଯୋଉ କାମ ସବୁ କରୁଥିଲେ ଦେବଦତ୍ତ ମହାପାତ୍ର ଯୋଉ ଠିକାଦାର, ତାଙ୍କ ସହିତ ୟାଙ୍କର ଲିଆସନିଂ ଥିଲା ବୋଲି ବିଷ୍ଣୁପଦ ସେଠୀଙ୍କର ସିବିଆଇ ଜାଣିବାକୁ ପାଇଥିଲା। ତାକୁ ନେଇ ଖୋଲତାଡ଼ କରିଥିଲା ଏବଂ ଖୋଲତାଡ଼ କରିବା ସମୟରେ ରାଜ୍ୟ ସରକାର ତାଙ୍କର ଯୋଉ ପଦପଦବୀ ଥିଲା ସେଥିରୁ ତାଙ୍କୁ ଅବ୍ୟାହତ ଦେଇଥିଲେ ଏବଂ କେବଳ ଓଏସଡି ଭାବରେ ତାଙ୍କୁ ଅବସ୍ଥାପିତ କରିଥିଲେ। ତେଣୁ କୋଉଠି ନା କୋଉଠି ନିଶ୍ଚିତ ଭାବରେ ସିବିଆଇ କୁ ସନ୍ଦେହ ରହିଛି ଯେ ବିଷ୍ଣୁପଦ ସେଠୀଙ୍କର ଯୋଉ ବ୍ରିଜ ଆଣ୍ଡ କୋ ଚଞ୍ଚଲ ମୁଖାର୍ଜୀ ଏବଂ ତା ସହିତ ଦେବଦତ୍ତ ଓ ସନ୍ତୋଷ ମହାରଣା ଯିଏ ତିନି ଜଣ ଗିରଫ ହେଇଥିଲେ, ତାଙ୍କ କମ୍ପାନୀ ସହିତ ମଧ୍ୟ କିଛି ଲିଆସନିଂ ଅଛି ଏବଂ କିଛି ଯୋଗାଯୋଗ ଅଛି, ଯାହାକୁ ନେଇ ସିବିଆଇ ଆଜି ରେଡ୍ କରିଥିଲା।
ନିହାତି ଭାବରେ। ତେଣୁ ଆଜି ପୁଣି ସିବିଆଇର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହୁଛି, ପଦକ୍ଷେପ କ'ଣ ରହୁଛି ଏବଂ ଯାହା ନିରଦ ଇସ୍ତଫା ଚର୍ଚ୍ଚା ଗତକାଲି ହୋଇଥିଲା ତାର ସତ୍ୟତା କେତେ ଦୂର ରହିଛି, ଇଏ ସବୁ ଖବରକୁ ନେଇ ଆପଣ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ, ଚିଫ୍ ରିପୋର୍ଟର ଆମ ସହିତ ରହିଥିଲେ, ଯିଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।